ଏବେ ଏବେ ଆସିଲା ଆଉ କିଛି ବଡ଼ ଖବର। ଆଜିଠାରୁ ରାଜ୍ୟରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ 5 ଦିନିଆ ଏବଂ 2 ଦିନିଆ ଛୁଟି ମଧ୍ୟ ସରକାର ଘୋଷଣା କରିଥିଲେ। ତେବେ ଏବେ ଏବେ ନୂଆ ଖବର ସାମ୍ନାକୁ ଆସିଛି, ଆଉ ଖୋଲିବନି ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକ। ତେବେ ରାଜ୍ୟରେ ସମସ୍ତ ବିଦ୍ୟାଳୟ ଗୁଡ଼ିକ କେତେ ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଗଲା, ସମ୍ପୂର୍ଣ୍ଣ ବିଷୟ ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ଦବାଇ ରଖନ୍ତୁ। ଆଜିଠାରୁ ରାଜ୍ୟରେ ସମସ୍ତ ବେସରକାରୀ ଏବଂ ସରକାରୀ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହିପରି କିଛି ପଦକ୍ଷେପ ନେଲେ ରାଜ୍ୟ ସରକାର। ତେବେ ଆଜିଠାରୁ ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ହଠାତ୍ ଏପରି ଖରା ଛୁଟି ଘୋଷଣା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ତାତି ଗୁଡ଼ିକ 40 ଡିଗ୍ରୀ ପାର ହୋଇଥିବାରୁ। ତେବେ ଶିକ୍ଷାମନ୍ତ୍ରୀ ସୌମ୍ୟରଞ୍ଜନ ଦାସ କହିଲେ, ପୂର୍ବରୁ ଯେଉଁପରି ଭାବରେ ଖରା ଛୁଟି ପାଳନ କରାଯାଏ, ସେହିପରି ଖରା ଛୁଟି ପାଳନ ହେବ। ଆସନ୍ତା ଜୁନ 19 ତାରିଖ ଯାଏଁ ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରାଯିବ।